ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ। ତ ଆସନ୍ତୁ ଆଜି ଯିବା ସୁଭଦ୍ରା ଶକ୍ତି ମେଳା ଆଉ ଦେଖିବା କେମିତି କଣ ଷ୍ଟଲ ପଡୁଛି। ଏଇଟା ଫାର୍ଷ୍ଟ ଟାଇମ ପାଇଁ ପଡୁଛି, ମାନେ ଆରମ୍ଭ ହଉଛି, ଭୁବନେଶ୍ୱରରେ ଆରମ୍ଭ ହେଇଛି ଫାର୍ଷ୍ଟ ଟାଇମ ପାଇଁ। ତ ଆସନ୍ତୁ। ତ ଦେଖୁଛନ୍ତି, ଇଏ ହେଲା ଜନତା ମଇଦାନରେ ପଡିଛି ଆକ୍ଚୁଆଲି ଶକ୍ତି ମେଳା, ଆମର ସୁଭଦ୍ରା ଶକ୍ତି ମେଳା। ତ ଦେଖୁଛନ୍ତି, ମୁଁ ବି ଲକ୍ଷପତି ଦିଦି। ରୁହନ୍ତୁ, ତା ପୋଷ୍ଟରଟା ମରା ହେଇଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଲକ୍ଷପତି ଦିଦି।
ହଁ, ମୁଁ ବି ଲକ୍ଷପତି ଦିଦି, ମାନେ ମହିଳାମାନଙ୍କୁ ଲକ୍ଷପତି କରିବା ଚକ୍କରରେ ଏଇଟା ଫାର୍ଷ୍ଟ ଟାଇମ ପଡିଛି। ଏସଏସଜି ଗ୍ରୁପ, ବିଭିନ୍ନ ଏରିଆର ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସଏସଜି ଗ୍ରୁପକୁ ନେଇକରି ଏ ମେଳାଟା ହଉଛି। ତ ଦେଖୁଛନ୍ତି କେତେ ବଡ ଏରିଆ, ଜନତା ମଇଦାନ ଭୁବନେଶ୍ୱରରେ ଏଇଟା ହଉଛି। ତ ଚାଲନ୍ତୁ, ୟାକୁ ପୁରା ଆମେ ଗୋଟେ ଗୋଟେ କରି ଦେଖିବା। ହଳଦୀ, ହରିଡ଼ା, ବାରଡ଼ା ଅଁଳା, ଏଇଟା କଣ ପିପଳି ନା କଣ?
ପିପଳିଟା ଗୋଟେ ସେଇଟା।
ଇଏ ହେଲା ଦେଖାଉନି। ତ ଫାଷ୍ଟ ଷ୍ଟଲ ଇଏ ଆରମ୍ଭ ହେଲା। କଣ ପିତ୍ତଳ ସବୁ କାଠରେ ହେଇଛି ନା? ଏଇଟା ହଉଛି ବ୍ଲଡ ପ୍ରେସର କମିବା ପାଇଁ, ଆକ୍ୟୁପ୍ରେସର। ହଁ, ଏଇଟା ବାଜିବ ଯେମିତି ଛୁଆ ବେଳେ ଆମେ ଯୋଉ ବଜଉ। ହଁ, ଛୁଆ ବେଳେ ଏଇଟା ବଜଉ। ବୁଝିପାରିଲ?
ଏଇଟା ବ୍ୟାଙ୍କ।
ହୁଁ?
ବ୍ୟାଙ୍କ।
ହଁ, ପିଗି ବ୍ୟାଙ୍କ। ଏଇଟା କଣ ହବ? ମୋଟୁ ପତଲୁ। ଏଇଟା କେତେ? 50 ଟଙ୍କା ନବ। ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ନା? ଏଇଟା କଣ ମୋଟୁ ପତଲୁ ନା? ସେଟା ଅଛି 50। ଭାଇ ଚଢେଇ ବସା, ବିଭିନ୍ନ ପ୍ରକାର କାଠରେ ତିଆରି ଡେକୋରେସନ ସାମଗ୍ରୀ। ଏବେ ସେ କଣ କହୁଥିଲେ, କଣ କଣ ଅଛି, ତାର ଉପାୟ କଣ କରିବାର?
ପାଣିରେ ବୁଡେଇକି ରଖି।
ସୁନ୍ଦର। ଭଲ ଅଛି ଏଇଟା। ଏତେ ବି ପବନ କରନ୍ତି, ସେ ପୁରା ଭାଙ୍ଗିଯିବ ଅଳ୍ପ ସମୟ ଭିତରେ।
ଭାଙ୍ଗିଯିବ?
ଭଲ ପବନ ହଉଛି।
ଅନଲାଇନ କରୁଛନ୍ତି ନା?
ସେଇ କେତେ ଆସୁଛି ଯୋଉ କୁଲାରେ ଅଛନ୍ତି?
ସେଠି ଆମର ଅଛନ୍ତି ସପ୍ଲାୟର। ଆଜ୍ଞା, ଫିକ୍ସ ନୁହଁ ସାର୍, ଡିସକାଉଣ୍ଟ କରିକି।
ଏ ଧାନ ନା କଣ?
ଘାସ।
ଖାଇଲେ ରୁହ, ଠିଆ ସେଇ ମା ଆସୁଛି, ମା ଆସୁଛି।
ଜାଣିବି ବିକିବାର ଇଚ୍ଛା ଅଛି ନା ନାଇଁ, ମୁଁ ଜାଣିପାରୁନି। ଭିତରେ ଆପଣ ଦେଖୁଛନ୍ତି ପାଣିର ବି ଭଲ ବ୍ୟବସ୍ଥା, ଯାହା ଗୋଟେ ଭଲ ଜିନିଷ ଯେ କୌଣସି ଗୋଟେ ଷ୍ଟଲ ଫଲ ଆଗରୁ ପଡୁଥିଲା, ୱାଟର ସୁବିଧାଟା ନଥିଲା, ବା ପାଣି, ଇଂଲିଶ କହିଦେଲି ୱାଟର, ପାଣି ସୁବିଧାଟା ନଥିଲା, ଯୋଉଟା କି ଏଇଟା ଫାଷ୍ଟ ଥର ପାଇଁ ମୁଁ ଦେଖୁଛି କୋଉ ଗୋଟେ ଏମିତିଆ ଗୋଟେ ପ୍ରଦର୍ଶନୀ ପଡିଆକୁ ବା ପ୍ରଦର୍ଶନୀ ମେଳାକୁ ଆସିବେ, ପାଣି ସୁବିଧା ବି ଅଛି। ଏଇଟା ଗୋଟେ ଭଲ ପଦକ୍ଷେପ, ମତେ ଭଲ ଲାଗିଲା। ଯେହେତୁ ଆଜି ହଉଛି ସୁଭଦ୍ରା ଶକ୍ତି ମେଳା ଦ୍ୱିତୀୟ ଦିନ, କାଲି ଅଲରେଡି ଇନାଗୁରେସନ ହେଇଥିଲା, ତ ଆଜି ଷ୍ଟେଜ ସଜା ଚାଲିଛି କିଛିଟା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ଆପଣମାନେ ଦେଖୁଥିବେ। ତ ଷ୍ଟେଜ ସଜା ପୁରା ଜୋରଦାରିଆରେ ଆରମ୍ଭ ହେଇଯାଇଛି। ତ ସନ୍ଧ୍ୟାବେଳେ ହବ, ମୁଁ ସନ୍ଧ୍ୟାବେଳକୁ ଭାବୁଛି ପଳେଇଥିବି ବୋଧେ ତ। କଲନି ତ ପାଣି ଯଦି ଅଛି, ପାଣିର ବି ଟିକେ ସୁବିଧା ଉଠିବା। ଆପଣ ବୁଲିବାକୁ ଆସୁଛନ୍ତି, ତାହେଲେ ଯଦି ଆପଣଙ୍କ ପାଇଁ କ୍ୟାଶ ଫ୍ୟାଶ ଅସୁବିଧା ଅଛି, ଆପଣଙ୍କୁ SBI ର ATM ମଧ୍ୟ ମିଳିଯିବ ପଇସା ଉଠେଇବା।
ଆମକୁ 100 ଲେଖା ହବା ଯଦି 2 କେଜି ଦିଅ, ନହେଲେ ଥାଉ।
ବୁନ୍ଦିଆ ବୁନ୍ଦିଆ, ଇଏ ହେଲା କୁରକୁରେ। କୁରକୁରେ ମାଣ୍ଡିଆ ପାଳୁଅ ନବ? ପାଳୁଅ କେତେ? ମାଣ୍ଡିଆ କେତେ? 80। ମାଣ୍ଡିଆ ନବ? ତ ମୋ ପଛପଟେ ସବୁ ବଡି, ପାମ୍ପଡ଼, ଆଚାର ଆଉ କଞ୍ଚା ହଳଦୀ ଏସବୁ ଜିନିଷ ମିଳୁଛି। ହଁ, ଟିକେ ନର୍ମାଲି ହାଇ ରେଟ୍ ଟିକେ ଅଛି, କିନ୍ତୁ ହାଇ ରେଟ୍ ହବାଟା ଗୋଟେ ସ୍ୱାଭାବିକ, କାରଣ ଯେହେତୁ ଭିତରେ ଷ୍ଟଲ୍ ପଡୁଛି, ଏତେ ବାଟରୁ ସେମାନେ ଆସୁଛନ୍ତି। ତେଣୁ କିନ୍ତୁ ଏଇଟା ଗୋଟେ ଭଲ ଜିନିଷ, ଦେଶୀ ଜିନିଷ ଆପଣ ପାଖରେ ପାଇଯିବେ। ହଁ, କହୁଛ ଆଚାର ନବ? ଲୋକ ଆଚାର ଷ୍ଟଲ୍ ଯାଇକି ଯୋଉ ବିଲେଇ ଭଳିଆ ସୁଙ୍ଗ ସୁଙ୍ଗ ହଉଥିଲ।
ରାଗା କୋଉଟା ଦେଖିଥିଲି।
ରାଗା କୋଉଟା ତମେ ଶୁଙ୍ଘିକି ଜାଣିବ?
ଏଇଟା ରାଗ। ମୁଁ ଆଚାର ନବାନି?
ଆଚାର ନବ?
ବନଉଛନ୍ତି ଏବେ ତ, ତାପରେ କଲର କରୁଛନ୍ତି। ପୁରା ବାହାରେ ଏବେ କେମିତି।
ହଁ।
ଏଇଟା ଦେଖା ପେପର ପୁରା।
ଏଇ ଅଠାଟା ଦେଇଦେଲେ ପେପରଟା।
ଏହା କଣ କୁହନ୍ତି ଏଇ ଯୋଉ କାମ ପେପର ସବୁ? ଏ ସବୁ ଟୋଟାଲ କାମ ପେପରରେ। ହଁ, ବୁଝିପାରିଲି। ଏପଟେ ଆପଣ ଡେମୋଟା ଆଉ ଏ ଦେଖୁଛନ୍ତି, ସବୁ ଜିନିଷ ଏଥିରେ ପେପରରେ ତିଆରି। ଏଇ ଗଣେଶଙ୍କ ଏଇଟା କେତେ ଆସୁଛି? 7000। ପେପର ଆଇଟମ ତ? ଏଇ ଚିତ୍ର ଗୁଡା 300 ନା? ଏସବୁ ମାଟିରେ କୋଉଠୁ ଆପଣଙ୍କର ଏଇଟା? ବାଲେଶ୍ୱର। ଏ ହାତ ତିଆରି ନା? ଏସବୁ କଣ ଛୋଟ କେତେ କଣ ପ୍ରାଇସ୍ ଆସୁଛି?
ଏଇଟା କଣ ଯୋଉଟା 60 ଟଙ୍କା, ତାପରେ ବଡ ଗୁଡାକ ଏଇଗୁଡାକ 100 ଟଙ୍କା, ଏଇଗୁଡା 200, 250 ଟଙ୍କା, ଏଇଗୁଡା 300 ଟଙ୍କା।
60ରୁ ଆରମ୍ଭ, 300 400 ପର୍ଯ୍ୟନ୍ତ ଅଛି ଆଉ। କିଏ କୋଉଥିରେ ତିଆରି? କୋଉଥିରେ? ଗୁଆ ଗଛ ତା ପତ୍ର ପଟୁଆ। ଆଚ୍ଛା, ହଁ, ସେଇଥିପାଇଁ ଏତେ କ୍ଲିନ୍ ଅଛି ଆଉ।
ଏଇଟା କୋଉଥିରେ? ଏଇଟା ଗୁଆ।
ଇଏ କଣ ତାର ସେଟ୍ କେତେ ଆସୁଛି?
ଏଇଟା 50 ଟଙ୍କା।
ସେଟ୍?
ଏଇଟା 60।
ଲାଖରେ। କହୁଥିଲି, ମାଟି ଉପରେ ଲାଖର ଏଇଟା କାମଟା ହଉଛି, ଦେଖୁଛନ୍ତି। ସବାଇ ଘାସରୁ ଏଇଟା ସବୁ ହଉଛି ନା? କୋଉ ଏରିଆରୁ? ମୟୂରଭଞ୍ଜ ନା? ଏ ସବାଇ ଘାସରୁ ନା? ଏଇ କଣ ଏମିତି ହାତରେ ତିଆରି ହଉଛି ନା ମେସିନ ଫେସିନ ଅଛି ନା ଏମିତି ହାତରେ ସବୁ? ହାତରେ ନା?
ତ ଦେଖୁଛନ୍ତି ତ, ହାତରେ ତିଆରି ସବୁ ଜିନିଷ, କିନ୍ତୁ କେତେ ପରିଶ୍ରମ ତା ମାନେ ତା ପଛରେ ରହୁଛି, ଆପଣମାନେ ବୁଝିପାରୁଥିବେ। ଦେଖୁଥିଲେ କାମ କେତେ ନିଖୁଣ ରହୁଛି। ଆମେ ଖାଲି ଜିନିଷଟା ଦେଖୁଛେ, ତା ପଛରେ ଏତେ ପରିଶ୍ରମ, ସେ ବି ହ୍ୟାଣ୍ଡମେଡ୍ ଥିବା ଯୋଗୁଁ ବହୁତ ପରିଶ୍ରମ ତା ପଛରେ ରହୁଛି। ତ ହେଇଥିପାଇଁ ଯଦି ଆପଣ ଟିକେ ବି ଅଧିକା ପ୍ରାଇସ୍ ପଡୁଛି ବି, ତାଙ୍କୁ ସପୋର୍ଟ କରିବାଟା ବହୁତ ଜରୁରୀ। ତ ସେ ଯୋଉ ବଡ ପଟ୍ଟଚିତ୍ରର ପ୍ରାଇସ୍ କେତେ କଣ ଆସୁଛି? ହଁ, 12,000। ଆଉ ଇଏ ସବୁଠୁ ଛୋଟ ବୋଧେ ଇଏ ଜଗନ୍ନାଥଙ୍କର, ଇଏ କେତେ କଣ ଆସୁଛି?
ଏଇଟା ଆସୁଛି 180 ଆସୁଛି, ଏଇଟା 250।
ଏ କୋଉ କୋଉ ଏରିଆରୁ? କେନ୍ଦ୍ରାପଡ଼ା। ଇଏ ହେଲା ଆଚାର। ପୁଣି ଇଏ ବିଲେଇ ଭଳିଆ ଧାଇଁଲା ଆଚାର ପାଖକୁ।
ପିତା ଅଛି ନା ନାଇଁ?
ଏ କଣ ଆଚାର?
ଲେମ୍ବୁ ଲେମ୍ବୁ।
ନବ?
ଖାଲି ଦେଖି ପିତା ନା ନାଇଁ ବୋଲି।
କଣ ପିତା ଅଛି? ପିତା ନବ? ଏ ପିତ୍ତଳ ସବୁ। ଏ ଗଣେଶଙ୍କର ଏଇଟା କେତେ କଣ ଆସୁଛି? ଗଣେଶଙ୍କର ଏଇ ମୂର୍ତ୍ତିଟା ଏଇଟା ତା ପାଖଟା ଏଇଟା 1700।
1700। 1700।
ବାହୁ ଅନୁକୂଳ ଶୁଭ ହୁଏ ତୋ ଦୟାରୁ ସବୁ।
ସେଗୁଡାକ ମିଶିଲେ ହିଁ ବାସ୍ନା।
ଏଇଟା କଣ ସବୁ କୋଉଥିରେ ତିଆରି ସେ କପ୍ ଗୁଡାକ?
ଗଛର ଅଠା କେତେବେଳେ କଳା ଅଠା ଆସିବ, କେତେବେଳେ ଖାଲି ଲୋକ ଭାବନ୍ତି ଧଳା ଗୁଡା, ଧଳା ଗୁଡା।
ହଁ, ମାନେ କୋଉଥିରେ ତିଆରି?
ଫୁଲ।
କେତେ କଣ ଆସୁଛି?
ଫୁଲ, ଚନ୍ଦନ ଗୁଣ୍ଡ, ଫୁଲ ଗୁଣ୍ଡ, ଆଉ ଗୋଟେ ପଡିଛି ସେଟା।
କେତେ କଣ?
ଆମେ ଗୁଣ୍ଡ
100 ପିସ୍ କୁ 120।
100 ପିସ୍ 100। ଆଚ୍ଛା, ମାନେ ଅର୍ଗାନିକ ଆଉ ଦେଶୀ ଆଉ। ୟା ଉପରେ ଆମେ ଝୁଣା ଫୁଣା ପକେଇକି ଧୂପ ଦେଇ ଆଉ।
60 ଟଙ୍କା।
ସେମିତି ଧୂପ ଦେଇ।
ହଁ, କୋଉ କୋଉ ଏରିଆରୁ?
ରାୟଗଡ଼ା district, Padampur block.
ୟାର ହେଲା ମୋଗରା ଗୋଟେ ଇଏ ଲେଭେଣ୍ଡର ତ ଦେଖନ୍ତୁ।
ହୁଁ, ସେଣ୍ଟେଡ ରହୁଛି ତ। ଏ ପ୍ରାୟ ଏଇ କଣ ସବୁ ପ୍ୟାକେଟ 30?
କୋଉଟା ନାଇଁ, ଇଏ 50 ଟଙ୍କା। ଆଉ ଏଗୁଡାକ ନ୍ୟାଚୁରାଲ ଯୋଉଟା ସିଲିଣ୍ଡର ଗୁଡାକ।
ହଁ, ସିଲିଣ୍ଡର ଗୁଡାକ 30।
30 ଟଙ୍କା।
କୋନ ହଉଛି 50 ଆଉ।
କୋନ୍ 50।
ଆଉ ଇଏ?
ଆଉ ଏଇ 50 ଟଙ୍କା, 12 ପିସ୍ ରହିବ, ସାମ୍ବ୍ରାଣୀ କପ୍।
ହୁଁ, ଜାଣିପାରିଲି।
ଏଇଟା ସାମ୍ବ୍ରାଣୀ କପ୍।
ଏ ପେପରରେ ଦିଆହଉଛି ନା, ପଲିଥିନ ଫ୍ରି ଅଛି? ପଲିଥିନ ଆଲାଉ ନାହିଁ ନାଇଁ? ଭଲ ଅଛି। 5 ଟଙ୍କାରେ ବରାର ଟେଷ୍ଟ ଭଲ ଅଛି, ତା ସହିତ କ୍ୱାଲିଟି ବଢିଆ ଅଛି ନା, କ୍ୱାଲିଟି ବଢିଆ ଅଛି, ବିରିର ପରିମାଣ ବି ବଢିଆ ଅଛି। ମାନେ ମତେ ଭଲ ଲାଗିଲା। ମାନେ ନର୍ମାଲି ଅଲଗା ଜାଗାରେ, ହଁ, ଘରୋଇ ବି ଲାଗିଲା। ଅଲଗା ଜାଗାରେ ପ୍ରାଇସ୍ ଟିକେ ଅଧିକା ଥାଏ, କିନ୍ତୁ ଏଠି ତାଙ୍କର ପ୍ରାଇସ୍ ବି ଭଲ ଅଛି।
ଆଚ୍ଛା, ତମର କଣ ଚାଲିଛି?
ହେଲା ବିକ୍ରୟାନନ୍ଦ ସୁଇଟ୍ସ ଷ୍ଟଲ୍, ଯୋଉଟା କି ଜାଣିଥିବେ ଓଡ଼ିଶାର ରସଗୋଲା ପାଇଁ ଫେମସ୍। ଧୀରେ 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 ସବୁ ସ୍ନାକ୍ସ ଫ୍ନାକ୍ସ ବି ହେଲାଣି ୟାଙ୍କ ପାଖରେ, ମିକ୍ସଚର, ବିସ୍କୁଟ ସବୁ ହେଲାଣି। ଏଠି ସ୍ପ୍ରିଙ୍ଗ ପଟାଟୋ, ବର୍ଗର, ବଡ଼ା ପାଓ।
ହବ ଦେ ଗୋଟେ ପ୍ଲେଟ୍।
ହଁ ଭାଇ, ଟିସୁ ଧରିକି ପଳେଇ ଆସ। ଖାଇ କୁହ, କେମିତି ଲାଗୁଛି?
ତାତିଛି, ଭଲ ଅଛି। ହେଁ, ମାୟୋନିଜ ପକେଇନି। ଆରେ, ସେମିତି ଭଲ ଅଛି ନା ନାଇଁ? ତାତନ୍ତାନି କି ଆଉ? ତ ଫାଇନାଲି ମୁଁ ଆସିକି ପହଞ୍ଚିଛି ଫୁଡ ଷ୍ଟଲ୍ ନୟାଗଡ଼। ଦେଖୁଛନ୍ତି ତ, ନୟାଗଡ଼ ଫେମସ୍ ହଉଛି ଛେନାପୋଡ଼। ତାହେଲେ ୟାକୁ ଟ୍ରାଏ। ନୟାଗଡ଼ ଛେନାପୋଡ଼। ଛେନାପୋଡ଼ ପିସ୍ କେତେ କଣ?
30 ଟଙ୍କା।
ଗୋଟେ ଦେବେ। ଆଗରୁ ମୁଁ ବହୁତ ଥର ନୟାଗଡ଼ରେ ଟ୍ରାଏ କରିଛି ଛେନାପୋଡ଼। ଦେଖିବା ଇଏର କେମିତି କ୍ୱାଲିଟି ଅଛି। ହଁ, 100 ଗ୍ରାମ 30, ମାନେ କେଜି 300 ଆସୁଛି। କ୍ୱାଲିଟି ୱାଇଜ ତ ଭଲ ଅଛି। ବହୁତ କମ୍ ମିଠା ଅଛି, ନହେଲେ ଗୁଡ଼ ବି ଅପସନ୍ ଆସୁଛି। ତ ମୋ ଏରିଆ ଜିନିଷ ତମେ ଟିକେ ଟ୍ରାଏ କରିବା ନିହାତି ଆବଶ୍ୟକ। ସେଟା ଫୁଡ ଏରିଆ। ଆଉ ଦେଖୁଛନ୍ତି, ଏରିଆ ପୁରା ସଫା ଅଛି। ସେଥିପାଇଁ କ୍ରେଡିଟ୍ ଏଇ ଭଉଣୀମାନଙ୍କୁ ଯାଉଛି, ଯୋଉମାନେ କି ଏରିଆକୁ ସଫା ରଖିବା ହେଲ୍ପ କରୁଛନ୍ତି। ଆମେ ତ ଖାଇକି ଗନ୍ଧିଆ କରିଦେଇକି ପଳଉଛେ, କିନ୍ତୁ ଏମାନେ ହିଁ ପ୍ରକୃତରେ ପରିବେଶକୁ ସଫା ରଖିବାରେ ସାହାଯ୍ୟ କରୁଛନ୍ତି। ତ ଆପଣମାନେ ଟିକେ ସତର୍କ ହୁଅନ୍ତୁ, ଅଲଗା ଜାଗାରେ ଅଳିଆ ନ ପକେଇ କେବଳ ଡଷ୍ଟବିନ୍ ହିଁ ବ୍ୟବହାର କରନ୍ତୁ।